ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ସହିତ ଗୋଟେ ହେଲ୍ଦି ଆଉ ୟୁଜଫୁଲ୍ ରେସିପି ଭିଡ଼ିଓ ସେୟାର କରିବାକୁ ଯାଉଛି। I Hope କି ଆପଣ ସମସ୍ତଙ୍କୁ ବହୁତ ୟୁଜଫୁଲ୍ ହେବ। ଆୟୁର୍ବେଦ ଅନୁସାରେ ଆମ କିଚେନରେ, ସମସ୍ତଙ୍କ ରୋଷେଇଶାଳରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି, ଯେପରିକି ହଳଦୀ, ରସୁଣ, ବିଭିନ୍ନ ଅଦା। ତ ଅଦା ହେଉଛି ବହୁତ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଦ୍ୱାରା କି ବହୁତ ହି ଆପଣମାନଙ୍କୁ ରିଲିଫ୍ ଦେଇଥାଏ। ଅଦା ଖାଇବା ଦ୍ୱାରା ଆମେ ଏହାକୁ ଚାରେ ଆଉ ବିଭିନ୍ନ ପ୍ରକାର ବନେଇ ଖାଇଥାଉ, ରସମ କରି ଏସବୁ। କିନ୍ତୁ ଆଜି ମୁଁ ଅଦାରେ ଆପଣଙ୍କ ପାଇଁ ଜିଞ୍ଜର କ୍ୟାଣ୍ଡି ବନେଇବି। ଏବେ ତ ବର୍ଷା ଦିନ ଚାଲିଛି, ସମସ୍ତଙ୍କୁ ଖାସ, ଛିଙ୍କ ଏସବୁ ଥଣ୍ଡା ହେଉଛି। ତ ଏହି ଜିଞ୍ଜର କ୍ୟାଣ୍ଡି ଆପଣ ଘରେ ବନେଇ ଗୋଟେ ଗୋଟେ ଡେଲି ଖାଇଲେ ଆପଣଙ୍କୁ ଛିଙ୍କ, ଜ୍ୱର କିଛି ବି ହେବନି। ତ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ଏଠି ମୁଁ ଜିଞ୍ଜର କ୍ୟାଣ୍ଡି ବନେଇବା ପାଇଁ 100 ଗ୍ରାମ ଅଦା ନେଇଛି। ଅଦାକୁ ମୁଁ ଭଲସେ ଧୋଇ ନେଇଛି। ଯେଉଁ ପ୍ରକାର ଅଦା ନେଲେ ବି ଚଳିବ। ଏଠି ଟିକେ ମୁଁ କଅଁଳିଆ ଅଦା ନେଇଛି, ତ ଏଥିର ଚୋପା କାଢ଼ିନି। ଆପଣ ଯଦି ଚୋପା ବି କାଢ଼ି ବହୁତ କ୍ଲିନ୍ କରିପାରିବେ। ଅଦାଟାକୁ ଏପରି ଛୋଟ ଛୋଟ କାଟିଦେଲା ପରେ ଏଠି ମୁଁ 100 ଗ୍ରାମ ଅଦାକୁ ମାପିକି ନେଉଛି ଗୋଟେ କପ୍ରେ। ଆପଣ ଯେଉଁ କପ୍ରେ ନେବେ ଅଦା, ସେହି କପ୍ରେ ହିଁ ବାକି ସବୁ ଗୁଡ଼, ଚିନି ଯେଉଁଟା ନେବେ ସେଇଟା ନେବେ। ଅଦା ନେଲା ପରେ ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଏହାକୁ ପକାଇ ଏହାର ଫାଇନ୍ ପେଷ୍ଟ କରିନେବା। ହଁ, ଯଦି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିନି ୟୁଜ୍ କରିବେ, ଏଥିରେ ହିଁ ଚିନି ପକାଇ ଗ୍ରାଇଣ୍ଡ କରିନିଅନ୍ତୁ। ବା ଯଦି ଗୁଡ଼ ନେଉଛନ୍ତି, ଗୁଡ଼ ବି ଯଦି ଭଲ ଗୁଡ଼ ହେଇଥିବ, ସେଥିରେ ମାଟି କିଛି ନଥିବ, ଏହି ଟାଇମ୍ରେ ହିଁ ପକାଇ ଏହାକୁ ଗ୍ରାଇଣ୍ଡ କରିନିଅନ୍ତୁ। ଏବେ ଆମେ ଗୋଟେ ବଟର୍ ପେପରକୁ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଖାଲି ଥାଳିଟାକୁ ବି ଘିଅ ଗ୍ରୀସ୍ କରି ରଖିପାରିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏଠି ମୁଁ ଗୁଡ଼କୁ ପାଣି କରି ତାହାକୁ ଛାଣିବି, କାହିଁକିନା ମୁଁ ଯେଉଁ ଆଇଟମ୍ କରେ ଗୁଡ଼ରେ, ତାହାକୁ ପ୍ରଥମେ ମୁଁ ଗୁଡ଼କୁ ଛାଣି ନିଏ, ଯେଉଁଦ୍ୱାରା କି ସେଥିରେ ଥିବା ମାଟି ସବୁ ଗୁଡ଼ାକ ବାହାରିଯିବ। ଏଠି ଗୁଡ଼ ମୁଁ ପକାଇଦେଲି। ଏଥିରେ ଅଳ୍ପ ଟିକେ ପାଣି ପକାଇବା, ଏହାକୁ ପୁରା ମେଲ୍ଟ କରିଦେବା। ମେଲ୍ଟ କଲା ପରେ ଏହାକୁ ଛାଣି ନେବା। ଏଠି ମୁଁ 100 ଗ୍ରାମ ଅଦାକୁ 200 ଗ୍ରାମ ଗୁଡ଼ ନେଇଛି। ଆପଣ ଚାହିଁଲେ ଆପଣ ଖାଉଥିବା ମିଠା ଅନୁଯାୟୀ ଏଥିରେ ଗୁଡ଼ ପକାଇ ପାରିବେ ବା ଚିନି ପକାଇ ପାରିବେ। ଆପଣ ଏଥିରେ 4 ଗୁଣ ପର୍ଯ୍ୟନ୍ତ ଗୁଡ଼ ପକାଇ ପାରିବେ, ନେଇଥିବା ଅଦାର 4 ଗୁଣ ପକାଇ ପାରିବେ। ଏଠି ମୁଁ 2 ଗୁଣ ପକାଇଛି। 4 ଗୁଣ ପକାଇଲେ କ'ଣ ମାନେ ଅଦାର ଫ୍ଲେଭର୍ କମ୍ ଆସିବ ଆଉ ମିଠା ବେଶୀ ଆସିବ। ଏଠି 2 ଗୁଣ ପକାଇଲେ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ବେଶୀ ଆସିଥାଏ। ତ ଛୋଟ ପିସ୍ ଖାଇଲେ ବାସ୍। ଏଠି ଦେଖନ୍ତୁ, ଏଠି ଆମର ଗୁଡ଼ଟା ମେଲ୍ଟ ହେଇଗଲା। ଏବେ ଆମେ ଏହାକୁ ଆଉ ଗୋଟାଏରେ ଛାଣି ନେବା। ଦେଖନ୍ତୁ କେତେ ମାଟି ଆସିଲା ଏଥିରେ। ତ ଗୁଡ଼ଟା ବନେଇଦେଲେ ଛାଣିଲେ ବେଟର୍। ଏହାକୁ ଆମେ ଏବେ ଗ୍ୟାସ୍କୁ ଅନ୍ କରିଦେବା ଏବଂ ଆମେ ଯେଉଁ ଅଦା ପେଷ୍ଟ କରିଥିଲେ, ସେଇ ପେଷ୍ଟକୁ ଏହି ପାଣି ଗୁଡ଼ରେ ମିଶାଇଦେବା ଏବଂ ଏହାକୁ ଦୁଇଟାକୁ ଭଲସେ ମିକ୍ସ କରି କଣ୍ଟିନ୍ୟୁଅସଲି କୁକ୍ କରିବା। ପ୍ରଥମେ କେତେ ଟାଇମ୍ ପର୍ଯ୍ୟନ୍ତ, ମାନେ ଏହାର ହାଫ୍ ରେଡ୍ୟୁସ୍ ହେବା ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରନ୍ତୁ, ଯଦ୍ୱାରା କି ଜଲ୍ଦି ହେଇଯିବ, କାହିଁକିନା ଏଠି ଆମର ଅଦାର ପାଣି ସବୁ ଯିବ। ତ ଏଠି ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେଲି। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥାନ୍ତୁ, ଏର ଚାରିପଟେ ପଡ଼ିବାର ଚାନ୍ସ ଥାଏ, ମାନେ ଛିଟକା ଯିବାର ଚାନ୍ସ ଥାଏ। ଏବେ ଏଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇଲି ଆଉ ଆମେ ଏଥିରେ ଅଳେଇଚ ଗୁଣ୍ଡ ବି ପକାଇବି। ଅଳେଇଚ ଗୁଣ୍ଡ ଫ୍ଲେଭର୍ ପାଇଁ ଆଉ ଗୋଲମରିଚ ଗୁଣ୍ଡଟା ବି, ଗୋଲମରିଚ ବି ହେଲ୍ପ କରିଥାଏ ତ ଖାସ, ଛିଙ୍କ, ଥଣ୍ଡା ପାଇଁ। ତେଣୁ ଏଠି ମୁଁ ଗୋଲମରିଚ ଗୁଣ୍ଡ ଏଡ଼୍ କଲି। ଆପଣଙ୍କ ପସନ୍ଦ ଯଦି ପକାନ୍ତୁ, ନାହିଁ ତ ସ୍କିପ୍ କରିଦେବେ। ତ ଦେଖନ୍ତୁ, ଏହାକୁ ମୁଁ କୁକ୍ କରି କରି ପୁରା କେତେ ଥିକ୍ କନସିଷ୍ଟେନ୍ସି ଆଣିଦେଇଛି। ଏଇଟା ଥିକ୍ ହେଇଗଲା। ଏବେ ଆମେ ଏହାକୁ ଚେକ୍ କରିବା। ଚେକ୍ କରିବା ପାଇଁ ଏଠି ମୁଁ ଥଣ୍ଡା ପାଣି ନେଇଛି ଗୋଟେ ପ୍ଲେଟ୍ରେ। ଏହି ଜିଞ୍ଜର କ୍ୟାଣ୍ଡିର ମିକ୍ସରରୁ ଥୋଡ଼ ଟିକେ ନେଇକି ଆମେ ପାଣିରେ ପକାଇବା। ଯଦି ଆମକୁ ଗୋଟେ ସଫ୍ଟ ବଲ୍ ମିଳୁଛି, ଆମର ଏଇ କନସିଷ୍ଟେନ୍ସିଟା ସଫ୍ଟ ହେଇଛି, ଏକ ସଫ୍ଟ ବଲ୍ ଯୁଆଡ଼କୁ ଆପଣ କଲେ ବି ସଫ୍ଟ ହେଇ ଆସୁଛି, ଫିଟୁନି ବା ହାର୍ଡ଼ ହେଉନି, ତାମାନେ ଏଇଟା ଆମର ପରଫେକ୍ଟ ହେଇଛି ବୋଲି ଜାଣିବେ। ଏବେ ଆମେ ଗ୍ରୀସ୍ କରିଥିବା ବଟର୍ ପେପରରେ ଏହାକୁ ପକାଇଦେବା ଏବଂ ଫ୍ଲାଟ୍ କରିନେବା। ଏଇଟା ଯଦି ଆପଣଙ୍କୁ ହାର୍ଡ଼ ହେଇଯିବ, ଯଦି ମାନେ ବେଶୀ କୁକ୍ ହେଇଗଲା ବୋଲି ଭାବୁଛେ, ବେଶୀ କୁକ୍ ହେଇଗଲେ କ'ଣ ନା ଏଇଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ତ ସେଇ ଟାଇମ୍ରେ ଆପଣ ଆଉ ଟିକେ ପାଣି ପକାଇ ଚୁଲିରେ ବସାଇ ଦିଅନ୍ତୁ, ଯଦ୍ୱାରା କି ଏଇଟା ପରଫେକ୍ଟ ଆସିଯିବ। ଯଦି କୁକ୍ ହେଇନି, ଏମିତି କଲେ ଯଦି ଏଇଟା ଫ୍ଲାଟ୍ ଆସୁନି ବା ଲଠାଳି ଆସୁନି, ମାନେ ଆଉ ଟିକେ କୁକ୍ ହେବା ଦରକାର। ଏଇଟା ହେଉଛି ଏହାର ଟିପ୍ସ। ଏହାକୁ ଏବେ ଆମେ ଗୋଟେ ପିପାଦିଆ ବା ସ୍ପୁନ୍ର ପଛପଟ ଘିଅ ଲଗାଇ ଏହାକୁ ଏହିପରି ଭାବରେ ଫ୍ଲାଟ୍ କରିଦିଅନ୍ତୁ, ଯଦ୍ୱାରା କି ଉପରଟା ପୁରା ପ୍ଲେନ୍ ଆସିବ। ଏହାପରେ ଏହାକୁ ଆମେ ଏହିପରି ହିଁ ପୁରା ଥଣ୍ଡା କରିନେବା। ପ୍ରାୟ 1 ଆୱାର ଖଣ୍ଡେ ଥଣ୍ଡା କରିନେବେ, ପୁରା ଥଣ୍ଡା ହେଇଯିବ। ତାପରେ ଆମେ ଏହାକୁ କାଟ୍ କରିବା। ଏହାକୁ ମୁଁ ଥଣ୍ଡା ହେବା ପାଇଁ ରଖିଦେଇଛି। ପୁରା କେତେ ଟାଇମ୍ ହେଇଗଲାଣି। ଏବେ ଆମେ ଏହାକୁ କାଟ୍ କରିବା। ଦେଖନ୍ତୁ କେତେ ବଢ଼ିଆ ବନିଛି ଏଠି ଆମର ଜିଞ୍ଜର କ୍ୟାଣ୍ଡିଟା। ଆପଣ ଆପଣଙ୍କ ସେପ୍ରେ ଏହାକୁ କାଟିପାରିବେ। ଏଠି ମୁଁ ଛୋଟ ଛୋଟ କାଟୁଛି, କାହିଁକିନା ଏଇଟା ବେଶୀ ଘାଟରେ ମୁଁ ତିଆରି କରୁଛି, ତ ବହୁତ ଛୋଟ ପିସ୍ ଖାଉଛି। ଆମେ ଯେତେବେଳେ କୁକିଂ କରୁ ବା କୌଣସି ଟାଇମ୍ରେ କରୁ, ବାସ୍ ଗୋଟେ ପାଟିରେ ପକାଇଦେଲେ ହେଇଗଲା। ଆପଣଙ୍କୁ ଏହା ପାଇଁ ଟାଇମ୍ ବି ଦରକାର ନାହିଁ ଖାଇବାକୁ। ବହୁତ ବଢ଼ିଆ, ବହୁତ ଇଜିରେ ବନିଯାଉଛି। ଏତେ ଭଲ କମ୍ ଟାଇମ୍ରେ ବହୁତ ବଢ଼ିଆ ବନିବ ଏଇଟା, ତ ଥରେ ଟ୍ରାଏ କରନ୍ତୁ। ଏବେ ତ ବର୍ଷା ଦିନ, ବହୁତ ଲୋକଙ୍କୁ ଖାସ ଛିଙ୍କ ଥଣ୍ଡା ହେଉଛି, ତ ଏହିପରି ଅଦା ଆପଣ ଡେଇଲି ଘରେ କରି ରଖିଦିଅନ୍ତୁ। ଏହାକୁ ଆପଣ ପ୍ରାୟ 6ରୁ 7 ମାସ ପର୍ଯ୍ୟନ୍ତ ଗୋଟେ ଗ୍ଲାସ୍ କଣ୍ଟେନରରେ ବା ଏୟାରଟାଇଟ୍ କଣ୍ଟେନର ରଖିଦିଅନ୍ତୁ, କିଛି ବି ଖରାପ ହେବନି, ବହୁତ ବଢ଼ିଆ ରହିବ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।